ଯିଏ ପରୀକ୍ଷକ ସିଏ ପରୀକ୍ଷା କେମିତି ନେବ ସେଇଟା ତାକୁ ସେ ସୂତ୍ର ଜଣା। ପ୍ରଭୁ ପରୀକ୍ଷା କରୁଛନ୍ତି, ପରୀକ୍ଷା କରିବା ପାଇଁ ଆସିଛନ୍ତି ରାମଦାସକୁ। କେମିତିଆ ସେବା କରିବା ବାଲା ସିଏ, ସେବାକୁ କେମିତି ସିଏ ବ୍ରତ କରିଛି, ପରିବାର କେମିତି ସେବାକୁ ବ୍ରତ କରିଛନ୍ତି, ମୁଁ ଆଜି ପରୀକ୍ଷା କରିବି। ପ୍ରଭୁ କହିଲେ ରାମଦାସ, ପଖାଳ ଦେଇଛ ନା? ପ୍ରଭୁ ପଖାଳ ଖଣ୍ଡିଏ ଖାଇଦେଇକି ଯାଆନ୍ତୁ। ପ୍ରଭୁ କହିଲେ ନା, ପଖାଳ ମୁଁ ଖାଇବିନି। ବହୁଦିନ ହେଲା ମୁଁ ହିଁ ଜ୍ୱରେ ପଡ଼ିଥିଲି, ଏବେ 4 ଦିନ ହେଲା ଜ୍ୱରରୁ ଉଠିଲି। ରାମଦାସ, ବହୁତ ଦିନ ହେଲା ମୋତେ ଜ୍ୱର ହେଉଥିଲା ବିଚରା, ଏବେ ଏ 4 ଦିନ ହେଲା ଉଠୁଛି, କିଛି ଖାଇନି ପିଇନି, ଖାଇବାକୁ ଭୋକ ପ୍ରବଳ, କିନ୍ତୁ ପଖାଳ ଖାଇବି। ପଖାଳ ଖାଇଲେ ଜ୍ୱର ଲେଉଟାଇ ଦେବ, ଅନ୍ନ ଗଣ୍ଡେ ରାନ୍ଧି ଦେଲେ ଏ ସାଧୁ ଖାଇବ। ରାମଦାସ, ମୋ ପାଇଁ ଏତିକି କରିବ? ଯଦି ମୋତେ ଗଣ୍ଡେ ଖାଇବାକୁ ଦେବାକୁ ଚାହୁଁଛ, ମୋ ସେବା କରିବାକୁ ତମେ ଚାହୁଁଛ, ତାହେଲେ ଭାତ ଗଣ୍ଡେ ରାନ୍ଧିଦେବ। ପଖାଳ ମୁଁ ଖାଇବିନି, ଜ୍ୱର ଲେଉଟେଇ ଦେବ, ମୁଁ ଭୟ କରୁଛି, ମୁଁ ଏକୁଟିଆ ଲୋକ, ରୁଗ୍ଣ ଲୋକ, ବୁଢ଼ା ଲୋକ, ଭାତ ଗଣ୍ଡେ ରାନ୍ଧିପାରିବ, ମୋତେ ଦେଇପାରିବ? ହାତକୁ ଯୋଡ଼ିଦେଲେ ରାମଦାସ, କହିଲେ ପ୍ରଭୁ ତାହେଲେ ମୋତେ ଟିକେ ସମୟ ଦିଅନ୍ତୁ। ହିଂସଟାଏ ଛିଣ୍ଡା ହିଂସଟାଏ ପାରିଦେଲା, ପ୍ରଭୁଙ୍କୁ ନେଇକି ସେଠି ଶୁଆଇଦେଲା ଭିକ୍ଷୁକ ବ୍ରାହ୍ମଣଙ୍କୁ। ସେ ତ ଛଦ୍ମବେଶୀ ଠାକୁର। ଯାଇକି ନିଜ ସ୍ତ୍ରୀ ପାଖରେ ହାଜର ହେଇଗଲା। କହିଲା କ'ଣ କରିବା, ଅତିଥି ଜଣକ କହୁଛନ୍ତି ଯେ ଭାତ ଗଣ୍ଡେ ରାନ୍ଧିଲେ ସେ ଖାଇବେ, ଘରେ ତ କାଣି କଉଡ଼ିଟେ ନାହିଁ, ଏଣେ ପୁଅର ଶବ ପଡ଼ିଛି, କ'ଣ କରିବା? ଠିକ୍ ଅଛି, ମୁଁ ତା ବ୍ୟବସ୍ଥା କରୁଛି। ଅନୁମାନ କର, କେଉଁ ବୋପା ଅଜା ଅମଳୁ ଥିଲା କଂସା ଗୋଟିଏ, କାଖରେ ଜାକିଣ ବ୍ରାହ୍ମଣ ପଡ଼ିଶା ଘର ଧାଏଁ। ପଡ଼ିଶା ଘରକୁ ଧାଇଁଗଲା ରାମଦାସ ବ୍ରାହ୍ମଣ, ଗୋଟେ କଂସା ବିଲାଟେ କାଖରେ ଜାକିକି ନେଇକି ଚାଲିଗଲା, ବନ୍ଧା ପକେଇଦେଲା, କିଛି ପଇସା ଆଣିଲା, ବଜାରକୁ ଧାଇଁଗଲା, ଚାଉଳ ଯାଇ ଧରି ଆସିଲା, ସ୍ତ୍ରୀକି ଦେଲା, ରୋଷେଇ ମୁଠାଟିଏ କରିଦିଏ। ଅନୁମାନ କର, ଯେଉଁ ମାର ପୁଅ ଆଜି ମରିଛି, ଯେଉଁ ସ୍ତ୍ରୀର ସ୍ୱାମୀ ଆଜି ମରିଛି, ସେ ଶାଶୁ ବୋହୂ ଦୁଇ ଜଣ ଯାକ ଅତିଥିଙ୍କ ସେବା ପାଇଁ ଆଜି ଭାତ ଡାଲମା ରାନ୍ଧୁଛନ୍ତି। ପ୍ରଭୁ ସବୁ ଦେଖୁଛନ୍ତି, ଜାଣୁଛନ୍ତି, ସେ ତ ସର୍ବଜ୍ଞାତା, ସେ ତ ସର୍ବଶକ୍ତିମାନ, ସେ ତ ସର୍ବବିଦ୍ୟମାନ। ପ୍ରଭୁ କେଉଁ କଥା ନ ଜାଣୁଛନ୍ତି, ସବୁ ଜାଣୁଛନ୍ତି। ମନେ ମନେ ରାମଦାସକୁ ଧନ୍ୟବାଦ ଦେଉଛନ୍ତି, ଆଉ ନିଜକୁ ନିଜେ ପ୍ରଭୁ ଆଜି ହାରି ଯାଉଛନ୍ତି ବୋଲି ମନ ଭିତରେ ସ୍ୱୀକାର ମଧ୍ୟ କରୁଛନ୍ତି। ଭାତ ଡାଲମା ହେଇଗଲା, କଦଳୀପତ୍ର ବାଢ଼ି ଦେଲେ ରାମଦାସ, ପରସି ଦେଲେ ଭାତ ଡାଲମା, ଡାକିଲେ ଅତିଥି ଗୋସେଇଁ, ଅତିଥି ମହାପ୍ରଭୁ ଆପଣ ଆସନ୍ତୁ, ଭାତ ହେଇଗଲା, ଆଉ ଆପଣ ବସିକି ଶାନ୍ତିରେ ଦୁଇଟା ଖାଇକି ଗଲେ ମୁଁ ପୁଣି ମୋ ଜଞ୍ଜାଳରେ ଯିବି, ମୁଁ ଗରିବ ଲୋକ ନା। ପ୍ରଭୁ ଆସିଲେ, ଆସନରେ ବସିଲେ, କହିଲେ ରାମଦାସ କ'ଣ ତରକାରୀ କରିଛ ମୋ ଖାଇବା ପାଇଁ? ନାଇଁ ପ୍ରଭୁ, ଆଉ କ'ଣ କରିବି, ଗରିବ ଲୋକ ତ, କ'ଣ ବା ମୋ ଘରେ ଅଛି, ଏଇ ଡାଲମା ଟିକେ କରିଛି। ପ୍ରଭୁ କହିଲେ ଆରେ ଡାଲମା ଲାଗି ମୁଁ ଭାତ ଖାଇବି? ମୁଁ ପରା ତୋତେ କହିଛି, ମୋ ଜ୍ୱର ହେଉଥିଲା ଉଠିଛି, ମୋ ଜରୁଆ ପାଟି, ଆରେ ରୁଚୁ ନାହିଁ, ଖାଲି ଏ ରୁଚୁ ନାହିଁ ଭାତ ଡାଲମା ମୋର ଜରୁଆ ପାଟି। ରାମଦାସ, ମୋ ଜରୁଆ ପାଟି, ଏ ଭାତ ଡାଲମା କ'ଣ ମୋତେ ରୁଚିବ? ଭାତ ଡାଲମା ଲାଗି ମୁଁ ଖାଇପାରିବିନି ବାପା, ମୁଁ ଚାଲି ଯାଉଛି। ଗୋଡ଼ ଧରି ପକେଇଲେ ରାମଦାସ, କହିଲେ ପ୍ରଭୁ ଆପଣ ମୋ ଦୁଆରୁ ଭୋକିଲା ପେଟରେ ପଳେଇବେ? ଠାକୁରେ ମୁଁ କ'ଣ କରିବି ତାହେଲେ, କ'ଣ ଲାଗି ଆପଣ ଖାଇବେ? ନା ଯଦି ମାଛ ଝୋଳ ଟିକେ କରନ୍ତୁ ମୁଁ ଖାଆନ୍ତି, ଟିକେ ଆଇଁଷ ଟିକେ ପାଟିରେ ବାଜିଲେ ଟିକେ ଭଲ ଲାଗନ୍ତା, ପାଟିକି ଟିକେ ସ୍ୱାଦ ଲାଗନ୍ତା, ଦୁଇଟା ଖାଇଦିଅନ୍ତି। ଆଉ ମୁଣ୍ଡରେ ହାତ ଦେଲା ରାମଦାସ, ମୁଁ କ'ଣ କରିବି? ପୁଅ ମୋର ମରିକି ପଡ଼ିଛି, ଶବ ଏ ପର୍ଯ୍ୟନ୍ତ ଘରୁ ଉଠିନି। ମୋ ଅତିଥି ଗୋସେଇ ଅତିଥି ଠାକୁରେ କହିଲେଣି ମାଛ ଖାଇବେ, ମୁଁ କ'ଣ କରିବି?
ଅଣସୁଦିଆ ଘର ମୋର, ମଡ଼କ ଘର ମୋର, ମୁଁ ଆମିଷ କେମିତି ରାନ୍ଧିବି? ମୋର ପାପ ହବ। ମୋ ଜାତିରେ ବ୍ରାହ୍ମଣ, ଜାତି ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ, କର୍ମ ଶ୍ରେଷ୍ଠ, ମୁଁ କ'ଣ କରିବି? କହିଲା ନା, ମୋର ଧର୍ମ ନଷ୍ଟ ହେଇଯାଉ ପଛେ, ମୋ ପ୍ରଭୁଙ୍କର ସେବା ମୁଁ କରିବି। ମୋ ଭିକ୍ଷୁକ ବ୍ରାହ୍ମଣଙ୍କର, ମୋ ଅତିଥିଙ୍କର ମୁଁ ସେବା ନ କଲେ ଛାଡ଼ିବିନି। ଚାଲିଗଲା ତ ପୁଅ, ସେ କ'ଣ ଫେରିବ? କିନ୍ତୁ ମୋ ଅତିଥି ସେବାରୁ ମୁଁ ବଞ୍ଚିତ ହେବି, ଏ ପୁଣ୍ୟ ପୁଣି ମୋଠୁ ହ୍ରାସ ପାଇଯିବ, ଏ ପୁଣ୍ୟକୁ ମୁଁ ହାସଲ କରିପାରିବିନି। ଠିକ୍ ଅଛି ଆଜ୍ଞା, ଆପଣ ଟିକେ ଅପେକ୍ଷା କରନ୍ତୁ। ନେଇକି ପୁଣି ଶୁଆଇ ଦେଲା ସେଇ କତରା ଭିତରେ। ପ୍ରଭୁଙ୍କର ଗୋଡ଼ ହାତକୁ ଟିକେ ଚିପିଦେଲା, ସାଉଁଳି ଦେଲା। ପ୍ରଭୁ ଆରାମରେ ନିଦ ଗଲେ। ନିଜ ସ୍ତ୍ରୀ ପାଖକୁ ଆସିକି ହାଜର ହେଇଗଲା ଆଜି ରାମଦାସ। କହିଲା, ଆରେ କ'ଣ କରିବା, ଜରୁଆ ଅତିଥି ଆମର, ମାଛ ଟିକେ ହେଲେ ଆଇଁଷ ଟିକେ ପାଟିରେ ବାଜିଲେ ଭାତ ଯୋଡ଼ିଏ ଖାଇବେ। ଅବଶ୍ୟ ଆମେ ମାଛ ଆମ ଘରେ ରାନ୍ଧିଲେ ଆମର ପାପ ହବ, ପାପ ହଉ ପଛକେ, କିନ୍ତୁ ମୋ ଅତିଥି ନିରାଶରେ ଯାଆନ୍ତୁ ନାହିଁ। ପାପ ହଉ ପଛକେ, ମୁଁ ସେବାରୁ ବିରତି ନେବି ନାହିଁ। ତୁ ଗୋଟେ କାମ କରିପାରିବୁ? ଯା, ମୁଁ ସାଧୁଙ୍କର ସେବା କରୁଛି, ଅତିଥିଙ୍କର ସେବାରେ ମୁଁ ରହିଯାଉଛି, ତୁ ଟିକେ କେଉଟ ସାଇକି ଯା, ଅଧକିଲିଆ ମାଛଟି ଆଣିବୁ। ଏ ମାଛଟିକି ରାନ୍ଧିକି ଆମେ କୌଣସି ପ୍ରକାର ଅତିଥିକି ଖାଇବାକୁ ଦେଇକି ବିଦା ଦେବା। ଅନୁମାନ କର, ପୁଅ ଆଜି ମରିକି ପଡ଼ିଛି, ମାର ଅନ୍ତରାତ୍ମା ଆଜି ଜଳି ଯାଉଛି, ହୃଦୟରେ କୋହ, ଆଖିରେ ଲୁହ ଆପେ ଆପେ ବହି ଆସୁଛି। ତଥାପି ଅତିଥି ସେବା, ସେବା ସେମାନଙ୍କର ମୁଖ୍ୟ ମୂଳାଧାର। ତେଣୁ ଅତିଥିଙ୍କର ସେବା କରିବା ପାଇଁ ବାହାରି ପଡ଼ିଛନ୍ତି ଆଜି ବ୍ରାହ୍ମଣୀ। ତାପରେ ସ୍ୱାମୀ କହୁଛନ୍ତି, ଗୋଟାଏ ପଦ ବ୍ରାହ୍ମଣୀର ମନେ ପଡ଼ିଗଲା, ରଙ୍ଗାଯିବ ଗଙ୍ଗାହର ବେହରଙ୍କର ପ୍ରଣବଲରୁ ଗୋଟାଏ ପଦ। ମେହର କ'ଣ କହିଛନ୍ତି? ବର୍ତ୍ତମାନ ଜଣେ ନାରୀର କର୍ତ୍ତବ୍ୟ କ'ଣ? ଏ ବ୍ରାହ୍ମଣୀର କର୍ତ୍ତବ୍ୟ କ'ଣ? ସ୍ୱାମୀ ଯା କହିବେ ଦୁଷ୍କର ହେଲେ ପାଳନେ ହେବୁ ତତ୍ପର, ଥରେ ଯା ବାରିବେ ଆଉ ଥରେ କେବେ ନ ହୋଇବୁ ଅଗ୍ରସର। ସ୍ୱାମୀ ଯା କହିବେ ଦୁଷ୍କର ହେଲେ ପାଳନେ ହେବୁ ତତ୍ପର। ମୋ ସ୍ୱାମୀ ଯାହା କହୁଛନ୍ତି ମୋ ମାଛ ପାଇଁ ଯିବି ବୋଲି, ଏହା ମୋ ପକ୍ଷେ ବହୁତ କଷ୍ଟସାଧ୍ୟ। କାରଣ ମୋ ହୃଦୟ ଫାଟି ଯାଉଛି, ମୋ ପୁଅ ମରିକି ପଡ଼ିଛି, ମୁଁ ମାଛ ଆଣିକି ଘରେ ରୋଷେଇ କରିବି କେମିତି? ତଥାପି ମୋ ସ୍ୱାମୀ କହୁଛନ୍ତି, ତଥାପି ମୋର ଅତିଥି ସେବା ମୁଁ ଆଜି କରିବି, ଏହା ମୋର ବ୍ରତ, ଏହା ମୋର ପରମ ଅସ୍ତ୍ର, ମୁଁ ଛାଡ଼ିବିନି। ପୁଅ ମରିଛି, ଶବଦାହ ହେବ, ଆଉ କ'ଣ ପୁଅ ଫେରି ଆସିବ ନା କ'ଣ? ଚାଲିଲା ବ୍ରାହ୍ମଣୀ କୈବ୍ରତ ସାହିକି। ଏ ତ ପ୍ରଭୁଙ୍କର ମାୟା, ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ଏ ଦୈବାତ କୈବ୍ରତ ଗୋଟିଏ ଅଧକିଲିଆ ରୋହି ମାଛଟିଏ ଧରି ଆସିକି ଦୁଆରେ ପହଞ୍ଚି ଯାଇଛି। ଖାଳେଇ ଭିତରେ ବ୍ରାହ୍ମଣୀ ଯାଇକି ପହଞ୍ଚି ଯାଇଛି। ସେତିକି ବେଳେ ହାତକୁ ଯୋଡ଼ିଦେଲା, କହିଲା, ଭାଇ, ମୋ ପାଖରେ ପଇସା ପତ୍ର କିଛି ନାହିଁ, ମୋ ସ୍ୱାମୀ ଭିକ୍ଷା କରିବାକୁ ଯାଇନାହାନ୍ତି, ମୁଁ ତୁମ ପାଖକୁ ଆସିଛି ଭାଇ, ତମେ ଏତିକି ମୋତେ କରିବ, ମୋ ଘରେ ଜରୁଆ ଅତିଥି ଜଣେ ଅଛନ୍ତି, ଟିକେ ମାଛ ଝୋଳ ଖାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ମୋ ପାଖରେ ପଇସା ପତ୍ର ତ ନାହିଁ, ଏ ମାଛ ଟିକେ ତମେ ବାକିରେ ମୋତେ ଦେଇଥାଅ, ମୋ ସ୍ୱାମୀ କାଲି ଭିକ୍ଷା କରିକି ଫେରିଲେ ମୁଁ ତୁମ ଦୁଆରେ ଆସିକି ପଇସା ଟିକେ ଯାଚିକି ଦେଇ ଆସିବି। ଏତିକି ଯେତେବେଳେ ବ୍ରାହ୍ମଣୀ କହିଦେଇଛି, କୈବ୍ରତ ବ୍ରାହ୍ମଣୀକି ଦେଖୁଛି, ଅନିନ୍ଦ୍ୟ ସୁନ୍ଦରୀ ଯୁବତୀ ଇଏ ବ୍ରାହ୍ମଣୀ କନ୍ୟା, ବ୍ରାହ୍ମଣ ଘରର ବୋହୂଟିଏ ଇଏ। କାମାସକ୍ତ ହେଇଗଲା ଆଜି କୈବ୍ରତ। କଲା କ'ଣ ହେଲା? ବାକିରେ ନେବ ମାଛଟି, କାଲି ପଇସା ଦେବ, ଦରକାର ନାହିଁ ପଇସା, ମାଛଟାକୁ ମୁଁ ତୋତେ ମାଗଣା ଦେଇଦେବି। ନା, ମାଗଣା ଦେଇଦେବ କେମିତି, କାହିଁକି? ନା ଗୋଟେ ସର୍ତ୍ତରେ। ନା କ'ଣ ସର୍ତ୍ତ? ନା ରାତି ଏ ରତି ଯେବେ ଦେବୁ ନବୀନା, ଦେବୁ ନବୀନା, ତେବେ ମାଛ ଗୋଟିକ ଦେବି ସିନା, ମୁଁ ଦେବି ସିନା। ଯଦି ତୁ ମୋତେ ଗୋଟିଏ ରାତି ରତି ଦବୁ, ତାହେଲେ ଏ ମାଛଟାକୁ ମୁଁ ତୋତେ ମାଗଣା ଦେଇଦେବି।